ଖୋଲୁଛି ଧୀରେ ଧୀରେ ବିଜେଡିର ଭିତିରି ଗୁମର। ଜଣାପଡ଼ିଲା ପ୍ରକୃତ କାରଣ, କାହିଁକି ଦେବାଶିଷ ସାମନ୍ତରାୟଙ୍କ ଟାର୍ଗେଟରେ ପାଣ୍ଡିଆନ। ଏବେ ପୁଣି ଥରେ ଚର୍ଚ୍ଚାର ପରିସରକୁ ଟାଣି ହୋଇଛନ୍ତି ପ୍ରତାପ ଜେନା। ବିଜେଡିର 5 ନେତାଙ୍କ ଟାର୍ଗେଟରେ ଶକୁନି। ଏବେ ବିଜେଡିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ ଦଳ ଦଳ ହୋଇ ନେତାଏ ବିଭିନ୍ନ ହୋଟେଲ ଏବଂ ସିକ୍ରେଟ ପ୍ଲେସ୍ରେ ମେଳି ବାନ୍ଧୁଛନ୍ତି ତ ପୁଣି କେତେବେଳେ ଦଳର ବରିଷ୍ଠ ଯୁବ ନେତାଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଯାଉଛି। କେତେବେଳେ ନବୀନ ନିବାସରେ ଦଳୀୟ ନେତା ପାଣ୍ଡିଆନ ଗୋ ବ୍ୟାକ୍ ବୋଲି ନାରା ଦେଉଛନ୍ତି ତ ପୁଣି କେବେ ନବୀନଙ୍କ କଡ଼ା ନିର୍ଦ୍ଦେଶ ପରେ ସମସ୍ତେ ଏକଜୁଟ ହୋଇସାରିଛନ୍ତି। ଆଉ ଏବେ ଧୀରେ ଧୀରେ ଖୋଲୁଛି ବିଜେଡିର ଭିତିରି ଗୁମର। ରାଗୁଛନ୍ତି ନେତା, ଆଉ ଅଥୟ ହୋଇ ପଡ଼ିଲେଣି ଦଳର ବରିଷ୍ଠ ରାଜନେତା। ଆଉ ବିଜେଡି ପାଖରେ ସମୟ ନାହିଁ, ଶାସକ ବିଜେପି ସହ ଲାଗିଗଲାଣି ଦୌଡ଼ ପ୍ରତିଯୋଗିତା। ସମୟ ରାତି 9:20। ବାବୁ ଗଲେ ସିଧା ନବୀନ ନିବାସ। ନବୀନଙ୍କ ସହ ସାକ୍ଷାତ କରି ଆସିଲେ। ହେଲେ ପରଦିନ ସକାଳେ ଚାଲିଲା ରଙ୍ଗମଞ୍ଚର ଦ୍ୱିତୀୟ ଅଧ୍ୟାୟ। ଆମେ ଯାହା କହୁଛୁ ତାହା ଆପଣ ବି ଅତି ସହଜରେ ବୁଝିପାରୁଥିବେ। ଏ ଭିଡିଓଟିକୁ ନେଇ ସମଗ୍ର ରାଜନୈତିକ ମହଲରେ ଏବେ ବଡ଼ ଚର୍ଚ୍ଚା। ପ୍ରତାପ ଜେନା ଯାଇଥିଲେ ଆଉ ଲେଖାଶ୍ରୀ ସାମନ୍ତ ସିଂହାର ବି ଯାଇଥିଲେ। ହେଲେ ପାଣ୍ଡିଆନ କୁଆଡ଼େ ପ୍ରତାପଙ୍କୁ କହିଥିଲେ, ଯାଅ ଦେବାଶିଷ ସାମନ୍ତରାୟଙ୍କୁ ଡାକିକି ଆଣ। ପରେ ସାଂସଦ ଦେବାଶିଷ ସାମନ୍ତରାୟ ଖୁବ୍ ରାଗି ଯାଇଥିଲେ ବୋଲି ଏବେ ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ବି ନବୀନ ନିବାସ ଯାଇଥିବା ବେଳେ ଦେଖିଥିଲେ ଚାଲିଛି ବିଜେଡି ନେତାଙ୍କ ମେଳି। ଶୁଣନ୍ତୁ କ'ଣ କହୁଛନ୍ତି ସୁର ରାଉତରାୟ।
ପ୍ରେମ ବାବୁକୁ ଫୁଲ ଦେଲି ଏବଂ ନବୀନ ବାବୁକୁ ଫୁଲ ଦେଲି। ପ୍ରେମ ବାବୁ କହିଲି ତମେ ରାମ ଏବଂ ନବୀନ ବାବୁ କହିଲି ତମେ ଲକ୍ଷ୍ମଣ, ଆଉ ପାଣ୍ଡିଆନକୁ କହିଲି ହନୁମାନ, ଅଙ୍ଗଦ କହିଛି କ'ଣ?
ଆଜ୍ଞା, ନବୀନ ପଟ୍ଟନାୟକ ଆପଣଙ୍କୁ କ'ଣ କହିଲେ?
କିରିକିରି ହସିଲେ। କେମିତି ଦିହ ଆପଣଙ୍କର? ମୁଁ କହିଲି ଆପଣଙ୍କ ଦିହ। ପ୍ରେମ ବାବୁ ପଚାରିଲା କେମିତି ଦିହ? ମୁଁ କହିଲି ଆପଣଙ୍କ ଦିହ। ନା ଭଲ ଅଛି। ମୁଁ କହିଲି ବଢ଼ିଆ ଅଛି। କାଲି ଥିଲେ Chandrashekhar Sahu, Panda ex MLA, present MLA ଆମ ଇଏ ସୁଶାନ୍ତ ରାଉତ, ବିଭୂତି ବଳବନ୍ତରା, ଆମ ପ୍ରଭାତ।
ସମସ୍ତେ ଏକାଠି ହୋଇଥିଲେ, ଯୁବଠାରୁ ବୟସ୍କ। ମାତ୍ର ସେପଟେ ପାଣ୍ଡିଆନ କୁଆଡ଼େ ଗଲେ ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଦିଲ୍ଲୀ ଯାଇଛନ୍ତି 5 ନେତା। ହେଲେ କିଏ ସେହି ସବୁ ନେତା ଆଉ କାହିଁକି ସେମାନେ ପାଣ୍ଡିଆନଙ୍କ ସହ ଯାଇଛନ୍ତି, ତାକୁ ନେଇ ଏବେ ଦଳ ଭିତରେ ଜୋରଦାର ଚର୍ଚ୍ଚା। ସେପଟେ ଦେବାଶିଷ ସାମନ୍ତରାୟ ପୁରୁଣା କଥାର ରିଓପନ୍ କରି କହିଛନ୍ତି, ଜଗତସିଂହପୁର ଲୋକସଭା ଆସନରୁ ତ୍ରିଲୋଚନ କାନୁନଗୋ ବିଜେଡିରୁ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚିତ ଲଢ଼ୁଥିବା ବେଳେ ତାଙ୍କ ପାଇଁ ଖୋଦ୍ ନବୀନ ପଟ୍ଟନାୟକ ପ୍ରଚାର ବି କରୁଥିଲେ। ଠିକ୍ ସେତିକି ବେଳେ ମୁଁ ବି ନବୀନ ପଟ୍ଟନାୟକଙ୍କ ସହ ଥିଲି। ସେତେବେଳେ ନବୀନ ବାବୁ କହିଥିଲେ, ଦେବାଶିଷ ତୁମେ ବେଶ ଭଲ ଇଂଲିଶ କହୁଛ। ପରେ ସେ ମୋ ବାପାଙ୍କ ବିଷୟରେ ପଚାରିଥିଲେ। ସବୁ କଥା ମୋ ଠାରୁ ନବୀନ ବାବୁ ଟିକନିକ୍ କରି ବୁଝିଥିଲେ। ପରେ ଆମେ ଉଭୟ ବହୁତ ଘନିଷ୍ଠ ବି ହୋଇଯାଇଥିଲୁ। ସେ ମୋତେ ଗୋଟେ ଥର କହିଥିଲେ, ତୁମେ ତିର୍ତ୍ତୋଲରୁ ନିର୍ବାଚନ ଲଢ଼, ମୁଁ ତୁମ ସହ ରହିଛି। ପରେ ବରିଷ୍ଠ କଂଗ୍ରେସ ନେତା ବସନ୍ତ ବିଶ୍ୱାଳଙ୍କୁ ମାଟି କାମୁଡ଼ିବାକୁ ପଡ଼ିଥିଲା। ଆଉ ସେଥର ନିର୍ବାଚନରେ ବିଜୟୀ ହୋଇଥିଲେ ଦେବାଶିଷ ସାମନ୍ତରାୟ। ପରେ ନବୀନ ପଟ୍ଟନାୟକ ତାଙ୍କ ପିଠି ଥାପୁଡ଼େଇ କହିଥିଲେ, ୱା ୱାଣ୍ଡରଫୁଲ ବେଟା। ସେଇଦିନର ସେଇ କଥାକୁ ଆଜି ଯାଏ ଭୁଲି ନାହାନ୍ତି ଦେବାଶିଷ ସାମନ୍ତରାୟ। ହେଲେ ପାଣ୍ଡିଆନକୁ ମୁଁ କେବେ ଡରିନି କି ଆଗକୁ ଯେତେ ଯାହା ହୋଇଗଲେ ବି ଡରିବିନି। ଆଗକୁ ସ୍ଥିତି କ'ଣ ହେବ ତା ଉପରେ ଏବେ ସଭିଙ୍କର ରହିଛି ନଜର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହିଁକି ଦେବାଶିଷ ସାମନ୍ତରାୟ ପାଣ୍ଡିଆନକୁ ଡରିନି କି ଡରିବନି ବୋଲି କହିଲେ? ଏବେ ଅନେକ ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ଖୁବ୍ ଶୀଘ୍ର ଦଳରୁ ତଡ଼ା ଖାଇପାରନ୍ତି ପାଣ୍ଡିଆନ। କାରଣ ଦଳରେ ପାଣ୍ଡିଆନଙ୍କର ଏଣ୍ଟ୍ରିକୁ ସହଜରେ ହଜମ କରିପାରୁନାହାନ୍ତି ବିଜେଡିର ଅଧିକାଂଶ ଯୁବ ବରିଷ୍ଠ ନେତା। ଅପରପକ୍ଷରେ କିଛି ଲୋକ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ସ୍ୱାଗତ କରୁଥିବା ବେଳେ ତାଙ୍କର ଟ୍ରେଣ୍ଡ ବି ବଢ଼ୁଥିବା କୁହାଯାଉଛି। ତେବେ ଆପଣ କ'ଣ ଭାବୁଛନ୍ତି, ସତରେ ପାଣ୍ଡିଆନଙ୍କର ରି ଏଣ୍ଟ୍ରି ବିଜେଡିକୁ ଫାଇଦା ଦେବ ନା ଓଲଟା କ୍ଷତି ପହଞ୍ଚାଇବ? ଏ ରିପୋର୍ଟ ବାବଦରେ ଆପଣଙ୍କର ମତାମତ କ'ଣ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।